ଓଡ଼ିଆ ଫିଲ୍ମ ଚାଲୁନି, ଏଥିରେ 35 ଜଣ ତାଙ୍କର ସୁପରଷ୍ଟାର, କେହି ଦର୍ଶକ ଦେଖିବାକୁ ଯାଉନାହାନ୍ତି, 36 ଜଣ ମେଗାଷ୍ଟାର ହେଲା। ତାଙ୍କୁ ପଚାରିଲ, ଆଉ ତ ଫିଲ୍ମ ଚାଲୁନାହିଁ, ଦର୍ଶକ 5 ଜଣ ଥିଏଟର ଯାଉନାହାନ୍ତି, ତମେ ମେଗାଷ୍ଟାର ହେଲ କେମିତି?
ଆପଣ କେତୋଟି ସିନେମା ଦେଖିଛନ୍ତି?
ମୁଁ ଆମେ ଆରେ କଣ୍ଟେଣ୍ଟ ତ ଭଲ ନାହିଁ। ଆମେ ଛାତ୍ର
କୋଉ ସିନେମାରେ ଆପଣ ଦେଖିଛନ୍ତି ଯୋଉଟା କି ଆପଣଙ୍କୁ କଣ୍ଟେଣ୍ଟ ଭଲ
ଆମର ଶେଷ ଚଳଚ୍ଚିତ୍ର ଉତ୍ତମ ମହାନ୍ତିଙ୍କର ସକଳ ତୀର୍ଥ ତୋ ଚରଣେ। ତା ପୂର୍ବରୁ ଯଦି ନାଗପଞ୍ଚମୀ ଫିଲ୍ମ ଥିବ, ସେତିକି ଆମେ ଦେଖିଛୁ। ଉତ୍ତମ ମହାନ୍ତି, ବିଜୟ ମହାନ୍ତି ବା ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା, ଏମାନଙ୍କ ପରେ ପରେ ଆଉ ଷ୍ଟାର ନାହାନ୍ତି କେହି। ଯଦି ନିଛଟ ସତ କଥା କହିବି, ନିଛଟ ସତ, ଆପଣମାନେ ଯଦି ଓଡ଼ିଆ ଚଳଚ୍ଚିତ୍ରର ବିପର୍ଯ୍ୟୟର କାରଣ ଖୋଜିବେ, ଓଡ଼ିଆ ଚଳଚ୍ଚିତ୍ର ପୁରା ବିପର୍ଯ୍ୟୟ, ପୁରା ଗ୍ରାସ ରୁଟ୍କୁ ଯିବେ, କେଉଁଠି ବିପର୍ଯ୍ୟୟ ହେଲା। ଯେତେବେଳେ ତୁମେ ଗୋଟେ ରାଇଟରକୁ ମାରିଦେଲ, ସେତେବେଳେ ଜାଣିଥିବ ଫିଲ୍ମଟାକୁ, ଇଣ୍ଡଷ୍ଟ୍ରିକି ମାରିଦେଲ।
ତାହେଲେ ସିଦ୍ଧାନ୍ତ ମହାପାତ୍ରଙ୍କର କୌଣସି
ନା, ସିଦ୍ଧାନ୍ତ ସେଇଠୁ ତ ବିପର୍ଯ୍ୟୟ ଆରମ୍ଭ ହେଇଛି। ଆପଣ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, ବିପର୍ଯ୍ୟୟ ସେଇଠୁ ଆରମ୍ଭ ହେଇଛି। ବିପର୍ଯ୍ୟୟ ସେତେବେଳେ ଆମର ସୋସିଆଲ ମିଡ଼ିଆ ନଥିଲା, ସେତେବେଳେ ଏକାଧାରାରେ ଜଣେ ଲୋକ ଥିଲେ।